ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିସ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରିକ୍ରୁଟମେଣ୍ଟ ପାଇଁ, ସେ ବିଷୟରେ ଇନଫର୍ମେସନ୍ ଦେବି। କାଲି ମୁଁ ଆପଣଙ୍କୁ ପାରାଦୀପ ପୋର୍ଟର ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା, ସେ ବିଷୟରେ ଇନଫର୍ମେସନ୍ ଦେଇଥିଲି। ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଏଣ୍ଡ ଯଦି ଆପଣ ଦେଖିପାରିବେ। ବର୍ତ୍ତମାନ କିସ୍ର ଗୋଟେ ରିକ୍ରୁଟମେଣ୍ଟ ଆସିଛି, ସେ ବିଷୟରେ ଇନଫର୍ମେସନ୍ ଦେବି। ଆପଣ କ'ଣ ଅଛି କ୍ୱାଲିଫିକେସନ୍, କେମିତି ଆପ୍ଲାଏ କରିବେ, କେବେଠୁ କେବେ ଆପ୍ଲାଏ କରିବେ, ଆପଣଙ୍କୁ କେମିତି ମିଳିବ ସିଲେକ୍ସନ୍ ଏବଂ ତାର ପେମେଣ୍ଟ ଷ୍ଟ୍ରକ୍ଚର କେମିତି ରହିଛି, ଜବ୍ କେଉଁଭଳିଆ, ସବୁ ବିଷୟରେ ଆଲୋଚନା କରିବା। ତାପରେ ଆପଣ କରିବାକୁ ଚାହିଁବେ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଅନଲାଇନ୍ କ୍ଲାସ୍ ଆପଣଙ୍କୁ ଦିଆହେଉଛି ଓଟିଇଟି ପାଇଁ, ଆପଣ ଯୋଡ଼ି ହେଇଯାଆନ୍ତୁ। ଓଟିଇଟି ଆପଣ ଦେଉଛନ୍ତି 2019ରେ, ଓଟିଇଟି ଆପଣଙ୍କୁ ଜୁନ୍ ଲାଷ୍ଟ ସୁଦ୍ଧା ଦେଖିବାକୁ ମିଳିବ। ଯଦି ଏକ୍ସଟେଣ୍ଡ ୱାନ୍ ୱିକ୍ ମୋର ଏକ୍ସଟେଣ୍ଡ ହେଇପାରେ, ଅଧିକ ଏକ୍ସଟେଣ୍ଡ ହେବାର ଚାନ୍ସ ନାହିଁ। ଦେନ୍ ଆପଣ ଯୋଡ଼ି ହେଇଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, କିସ୍ର ଯେଉଁ ରହିଛି, ଅଚ୍ୟୁତ ସାମନ୍ତ ରହିଛନ୍ତି, ତାର ଯେଉଁ ଓନର ରହିଛନ୍ତି, ତାଙ୍କର କିସ୍ ତରଫରୁ ପୋଷ୍ଟିଂ ବାହାରିଛି, ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ। ପୋଷ୍ଟିଂ ଆପଣଙ୍କୁ ବିଏଡ୍, କେବଳ ବିଏଡ୍ ପିଲା ପାଇଁ ସେ କହିଛନ୍ତି। ଇଂଲିଶ ଆପଣଙ୍କର ଯଦି ଅଛି, ଆପଣ ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ଦେଇପାରିବେ, ଏକ୍ଜାମ ଦେଇପାରିବେ, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇଦେବି ନୋଟିଫିକେସନ୍। 4 ତାରିଖରୁ ଆପଣ ରହିଛି, 27 ତାରିଖ ଯାଏଁ ରହିଛି ଆପଣଙ୍କର ଡେଟ୍ ଅଫ୍ ଆପ୍ଲାଏ ରହିଛି। ଦେନ୍ ଆପଣ ବିଲକୁଲ ଆପ୍ଲାଏ କରନ୍ତୁ ଏବଂ ଆପଣ ଜବ୍ ସିକ୍ୟୁର କରିନିଅନ୍ତୁ। 4 ତାରିଖ ଷ୍ଟାର୍ଟ ହେଇଛି, ଏଣ୍ଡ ଡେଟ୍ ପର୍ଟିକୁଲାର ମନେ ନାହିଁ ମୋର। ମୁଁ ଆପଣଙ୍କୁ ପିଡିଏଫ୍ ଯେଉଁ ରହିଛି, ଯେଉଁ ଆର୍ଟିକଲ ରହିଛି, ସେଠି ଆପଣଙ୍କୁ ଦେଖେଇଦେବି। ଆପଣ ନିଜର କମ୍ପ୍ଲିଟ୍ ବାୟୋଡାଟା ସହିତ ଫଟୋ ଆଟାଚ୍ କରି ନେଇକି ଯାଆନ୍ତୁ, ଆପଣଙ୍କୁ ସେଠି ଡିପୋଜିଟ୍ କରନ୍ତୁ। ଦେନ୍ ଆପଣଙ୍କୁ ବହୁତ ମାନେ ବଢ଼ିଆ ରହିଛି ଅପରଚ୍ୟୁନିଟି, କାହିଁକିନା ଆପଣ ଭୁବନେଶ୍ୱର ଉପରେ ରହୁଛନ୍ତି। ମୁଁ ଆପଣଙ୍କୁ ସେ ବିଷୟରେ ଡାଇରେକ୍ଟ କହିବିନି, କିନ୍ତୁ ଆପଣଙ୍କୁ ସ୍କୁଲ ଯଦି ପାଇବେନି, ଆପଣ ପ୍ରାଇଭେଟାଇଜ ଟ୍ୟୁସନ୍ କରି ବହୁତ ପଇସା, ଆରାଉଣ୍ଡ 35-30 thousand କମେଇ ପାରିବେ, ଯାହାକି ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କଲେ ମଧ୍ୟ ମିଳିନଥାନ୍ତା। ତ ଯେତିକି ଦିନ ଅଛନ୍ତି, ଆପଣ ବିନ୍ଦାସ ଲାଇଫ୍ କ୍ୟାପିଟାଲରେ ଏନ୍ଜୟ କରିପାରିବେ। ଦେନ୍ ଆପଣ ଯାଆନ୍ତୁ, ବିଲକୁଲ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଯିବା ଆର୍ଟିକଲ ଏବଂ ଦେଖିନେବା ଆର୍ଟିକଲ କ'ଣ ରହିଛି ଇନଫର୍ମେସନ୍। ତେବେ ଏଇଠି ଆପଣ ଦେଖିନିଅନ୍ତୁ, Kalinga Institute of Social Science KISS ପକ୍ଷରୁ ଆସିଛି ରିକ୍ରୁଟମେଣ୍ଟ। ଆପଣ କ୍ୟାମ୍ପସ୍ 10ରେ ଆପଣ ରିକ୍ରୁଟମେଣ୍ଟ ଆସିଛି, ଭୁବନେଶ୍ୱର, ଓଡ଼ିଶା 751024। ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ। Kalinga Institute of Social Science KISS ର ବିଦ୍ୟାଳୟ ସ୍ତରୀୟ ଇଂରାଜୀ, ଗଣିତ, ବିଜ୍ଞାନ ବିଭାଗରେ ଖାଲିଥିବା ପଦବୀ ନିମନ୍ତେ ତାଲିମପ୍ରାପ୍ତ ବିଏଡ୍ ତଥା, ଅର୍ଥାତ୍ ଆପଣ ଯଦି ଆର୍ଟ୍ସର ଅଛନ୍ତି ଆପ୍ଲାଏ କରିପାରିବେ, ସାଇନ୍ସ ପିଲା ବି ଆପ୍ଲାଏ କରିପାରିବେ। ତ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଠୁ ଦରଖାସ୍ତ ଆହ୍ୱାନ କରାହେଉଛି। ଆଗ୍ରହୀ ପ୍ରାର୍ଥୀମାନେ ତା 4/6/2019, ଅର୍ଥାତ୍ ଆରମ୍ଭ ହୋଇସାରିଲାଣି ଡେଟ୍, ଆରମ୍ଭ କାଲିଠୁ ଆରମ୍ଭ ହୋଇସାରିଲାଣି। ଆପଣ 17/6/2019 ଯାକେ ଆବଶ୍ୟକୀୟ ପ୍ରମାଣପତ୍ର ସହିତ, ଶିକ୍ଷାଗତ ପ୍ରମାଣ ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସଂଲଗ୍ନ କରି ଠିକଣାରେ ଆବେଦନ କରିବେ। ଠିକଣା ଏଠି ଦିଆହେଇଛି, ଆପଣଙ୍କୁ ଫୋନ୍ ନମ୍ବର ବି ଦିଆହେଇଛି, 81143933999301। Email ID ଦିଆହେଇଛି ceo@kiss.ac.in ଏବଂ ଆପଣଙ୍କ ଯୋଗାଯୋଗ ଠିକଣା ଦିଆହେଇଛି Kalinga Institute of Social Science KISS, campus 10, Bhubaneswar of Odisha 751024। ଏଇଟା ରହିଛି ଆମର ଅଚ୍ୟୁତ ସାମନ୍ତଙ୍କର, ଯିଏ ବର୍ତ୍ତମାନ ରିସେଣ୍ଟଲି ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି କନ୍ଧମାଳରୁ। ଦେନ୍ ଆପଣ ତାଙ୍କର ଏଇଟା ଇନଷ୍ଟିଚ୍ୟୁଟ୍, ଦେନ୍ ଆପଣ ସେଠି ଆପ୍ଲାଏ କରିପାରିବେ ଏବଂ ସେଠି ହୁଏତ ପେମେଣ୍ଟ ଏତେ ଭଲ ନାହିଁ ଷ୍ଟ୍ରକ୍ଚର, କିନ୍ତୁ ଗଭର୍ଣ୍ଣମେଣ୍ଟର ଭଲ, ଗଭର୍ଣ୍ଣମେଣ୍ଟ ଇନିସିଆଲି ଆପଣ ଯଦି ଦେଉଛି ତାଠୁ ଭଲ ଅଛି। ଅର୍ଥାତ୍ ଆପଣଙ୍କୁ ଇନିସିଆଲି ଫାଷ୍ଟରୁ ଆପଣଙ୍କୁ 12-13 ହଜାର ଟଙ୍କା ସାଲାରୀ ମିଳିଯିବ। ଦେନ୍ ଆପଣଙ୍କୁ ଆପଣ ମ୍ୟାନେଜ୍ କରିପାରିବେ ନିଜର, ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଜବ୍ ନ ହେଇଛି ଆପଣଙ୍କ ମ୍ୟାନେଜ୍ କରିପାରିବେ। ତ ବିଲକୁଲ ଆପଣ ଯାଆନ୍ତୁ, ଯୋଗାଯୋଗ କରନ୍ତୁ ଏବଂ ଜବ୍ ସିକ୍ୟୁର କରିନିଅନ୍ତୁ। ଏତିକି ଆଶା କରିବି ଆପଣଙ୍କର ଜବ୍ ସିକ୍ୟୁର ହେଇଯାଉ, ଦେନ୍ ଆପଣ ଫ୍ୟୁଚରରେ ଗୋଟେ ଭଲ ସକ୍ସେସଫୁଲ୍ ଟିଚର ହେଇପାରନ୍ତୁ। ଦେନ୍ ତା ସହିତ ଭିଡ଼ିଓ ଏଇଠି ଶେଷ କରିବୁ। କିନ୍ତୁ ଏଇ ସହିତ ଯେଉଁ କିସ୍ ରହିଛି, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ହିଁ ହେବ, ରିଟିନ୍ ହେବନି, କିଛି ନାହିଁ। ଯଦି ଅଧିକା ପିଲା ହୁଅନ୍ତି ରିଟିନ୍ କରିପାରନ୍ତି, ନହେଲେ ଓନ୍ଲି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଠିକ୍ ଅଛି, ଦେନ୍ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।